ଯାତ୍ରା ଜଗତରେ ନଗ୍ନ ନୃତ୍ୟକୁ ନେଇ ମୁହଁ ଖୋଲିଲେ ଅଭିନେତା ଦୈତାରୀ ପଣ୍ଡା। ଯାତ୍ରାରେ ନଗ୍ନତାକୁ ବରଦାସ୍ତ କରିବେ ନାହିଁ ବୋଲି କହିଛନ୍ତି। ଯାତ୍ରାରେ ନଗ୍ନତାକୁ ପ୍ରଶ୍ରୟ ଦେଲେ ଯାତ୍ରା ଅପଭ୍ରଂଶ ହୋଇଯିବ। ଯାତ୍ରାକୁ ବଞ୍ଚାଇ ରଖିବା ସହ ଦର୍ଶକମାନେ ଏହାକୁ ତୀବ୍ର ବିରୋଧ କରିବା ପାଇଁ କହିଛନ୍ତି।
ରୁହନ୍ତୁ, ଯାତ୍ରାକୁ ବଞ୍ଚିବାକୁ ଦିଅନ୍ତୁ। ଯାତ୍ରା ସମସ୍ତେ ବସି ପରିବାରର ଏକ ସଙ୍ଗରେ ସମସ୍ତେ ବସି ଦେଖିପାରୁଥିବା ସେ ଯାତ୍ରାକୁ ସମସ୍ତେ ସମ୍ମାନ ଦିଅନ୍ତୁ। ଯାତ୍ରା କଳା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ବଞ୍ଚି ରହୁ। ସବୁ ପ୍ରଯୋଜକମାନଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣ ଏଥିରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବେ, ଆଗରୁ ରହିଛନ୍ତି, ଆହୁରି କଠୋର ଭାବରେ ଏକୁ ଆମେ ଯଦି ମୁକାବିଲା ନ କରିବା ତାହା ନହେଲେ ଏ ଯାତ୍ରା ଅପଭ୍ରଂଶ ହେଇଯିବ। କିଏ ଗୋଟେ ନଚଉଛି, ତା ପରଦିନ ଆମ ମାଲିକ କହିବେ ମୁଁ ଦିଦିଟା ନଚେଇବି, ଚାରି ଚାରିଟା ନାଚିବେ, ତାପରେ ଆପଣମାନେ ସମ୍ଭାଳି ପାରିବେ ତ ଦର୍ଶକ ବନ୍ଧୁମାନେ? ତେଣୁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ପ୍ରଥମେ ସେମାନେ ପ୍ରତିବାଦ ସ୍ୱର ଉଠାନ୍ତୁ, କାରଣ ଯାତ୍ରା ହେଉଛି 12 ମାସର 13 ପର୍ବକୁ ମଣ୍ଡନ କରୁଥିବା ଯାତ୍ରା, ଓଡ଼ିଶାର ଯାତ୍ରା। ସମ୍ମାନ ଦିଅନ୍ତୁ, ଓଡ଼ିଶାର କଳା ବଞ୍ଚି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।